ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, ସାମ୍ବାଦିକକୁ ଆକ୍ରମଣ ଘଟଣା। ଏସୟୁଜେ କଳାହାଣ୍ଡି ସାମ୍ବାଦିକ ସଂଘ ପକ୍ଷରୁ ଥାନା ଅଧିକାରୀଙ୍କୁ ଦାବିପତ୍ର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଦୈନିକ ଖବରକାଗଜର ସାମ୍ବାଦିକ କିଶନ ପଟ୍ଟନାୟକଙ୍କୁ ଖବର ସଂଗ୍ରହ ବେଳେ ହୋଇଥିବା ଆକ୍ରମଣ ଘଟଣାରେ ବୁଧବାର କଳାହାଣ୍ଡି ସାମ୍ବାଦିକ ସଂଘ ଏସୟୁଜେ ପକ୍ଷରୁ ଆମପାଣି ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିସହିତ ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସୂଚନା ଅନୁସାରେ, ଗତ ସୋମବାର ଦିନ ବ୍ଲକର ବାରଡଙ୍ଗା ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ ହୋଇଥିଲା। ତେବେ ସାମ୍ବାଦିକ କିଶନ କୁମାର ପଟ୍ଟନାୟକ ସେଠାକୁ ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ। ତେବେ ପଞ୍ଚାୟତ କାର୍ଯ୍ୟାଳୟରେ ବିଭିନ୍ନ ସ୍ଥାନରେ ମଦ ବୋତଲ ଗଡ଼ୁଥିବା ଦେଖି ଏହି ସମ୍ପର୍କରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସତୀଶ ରଥଙ୍କ ପ୍ରତିକ୍ରିୟା ଲୋଡ଼ିଥିଲେ। ଏହି ସମୟରେ ସେ ରାଗିଯାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ସାମ୍ବାଦିକକୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଏହାକୁ ନେଇ ସାମ୍ବାଦିକ ଜଣକ ଆମପାଣି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ କାର୍ଯ୍ୟରତ ସାମ୍ବାଦିକ ଆକ୍ରମଣ ଘଟଣାକୁ ନିନ୍ଦା କରି କଳାହାଣ୍ଡି ଜିଲ୍ଲା ଏସୟୁଜେ ସାମ୍ବାଦିକ ସଂଘ ସଭାପତି ମହମ୍ମଦ ଅଲିଙ୍କ ନେତୃତ୍ୱରେ ଆମପାଣି ଥାନା ଅଧିକାରୀ ଚତୁର୍ଭୁଜ ନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଇ ସମ୍ପୃକ୍ତ ପିଇଓଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ଏହି ସମୟରେ ସାମ୍ବାଦିକ କିଶନ ପଟ୍ଟନାୟକ ସମେତ ଏସୟୁଜେ ରାଜ୍ୟ ସାମ୍ବାଦିକ ସଂଘ ଉପସଭାପତି ଦୁଷ୍ମନ୍ତ ପଣ୍ଡା, ଏସୟୁଜେ କଳାହାଣ୍ଡି ଜିଲ୍ଲା ଶାଖା ସାଧାରଣ ସମ୍ପାଦକ ତଥା ରାଜ୍ୟ କାର୍ଯ୍ୟନିର୍ବାହୀ ସଦସ୍ୟ ଜଗମୋହନ ପଟ୍ଟନାୟକ, ଜିଲ୍ଲା ସମ୍ପାଦକ ଚକ୍ରଧର ବେଶ୍ରା, ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ଜଗଦୀଶ ନାୟକ, ସାମ୍ବାଦିକ ବିଜୟ ପଣ୍ଡା, ରଜନୀକାନ୍ତ ଛତ୍ରିଆ, ରଘୁମଣି ପୂଜାରୀ, ହର୍ଷବର୍ଦ୍ଧନ ପାଣିଗ୍ରାହୀ, ହରିହର ଛତ୍ରିଆ, ପରମାନନ୍ଦ ଛତ୍ରିଆ, ଜୟରାମ ଛତ୍ରିଆ, ବସୁଦେବ ଛତ୍ରିଆ, ତ୍ରୈଲୋକ ବେଶ୍ରା, ଡମ୍ବରୁଧର ଦୁର୍ଗା ସମସ୍ତେ ଜିଲ୍ଲାର ବିଭିନ୍ନ ବ୍ଲକରୁ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଏନେଇ ଆମପାଣି ଥାନାରେ ଏକ ଏତଲା ରୁଜୁ କରିବା ସହ ତଦନ୍ତ ଚାଲିଥିବା ନେଇ ଥାନାଧିକାରୀ ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ତିଲକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ମୁଁ ମହମ୍ମଦ ଅଲି, କଳାହାଣ୍ଡି ଜର୍ଣ୍ଣାଲିଷ୍ଟ ୟୁନିୟନର ସଭାପତି। ପରଦିନ ଗତ 13 ତାରିଖ ଦିନ ବରାଡଙ୍ଗା ଗ୍ରାମ ପଞ୍ଚାୟତରେ ଜନଶୁଣାଣି ଶିବିର ଚାଲିଥାଏ। ସମାଜ ପ୍ରତିନିଧି କିଶନ ପଟ୍ଟନାୟକ ଖବର ସଂଗ୍ରହ ପାଇଁ ଯାଇଥିଲେ। ସେ ସମୟରେ ପଞ୍ଚାୟତର ଯିଏ ପିଓ ଅଛନ୍ତି, ନିର୍ବାହୀ ଅଧିକାରୀ, ସେ ମଦସକ୍ତ ଅବସ୍ଥାରେ ସାମ୍ବାଦିକ ବନ୍ଧୁଙ୍କୁ ଉପରେ ଆକ୍ରମଣ କଲେ, ତାଙ୍କୁ ଜୀବନରେ ମାରିଦେବା ପାଇଁ ଧମକ ଦେଲେ ଏବଂ ମୋବାଇଲ ଛଡ଼ାଇବା ପାଇଁ ଚେଷ୍ଟା କଲେ ଆଉ ଅଶାଳୀନ ଭାଷା ପ୍ରୟୋଗ କରି ଗାଳି ଗୁଲଜ କଲେ।
ମୋ ନାଁ କିଶନ ପଟ୍ଟନାୟକ, କାର୍ଯ୍ୟରତ ସାମ୍ବାଦିକ, ସମାଜ ଦୈନିକ ପେପର।
କେନ୍ତା ପଡ଼ିଛି ଏଇଟା?
ଆଜି ଥାନାରେ କାଇଁ ପଳେଇ ଆସିଥିଲେ ଆଜ୍ଞା ଆପଣ?
ଇନ ରହିଲା।
ତାର ଇନ୍ସୁରାନ୍ସ ଫିନ୍ସୁରାନ୍ସ କଭର ହେଇଛି କି?
ବରାଡଙ୍ଗା ଗାଁରେ ଗୋଟେ ଜନଶୁଣାଣି ଶିବିର ଚାଲିଥିଲା, ସେନେ ଯାଇଥିଲି ଖବର ସଂଗ୍ରହ ଲାଗି। ସେ ଜାଗାରେ ଖବର ସଂଗ୍ରହ ସରିଲା ପରେ କିଛି ସମୟ ଅପେକ୍ଷା କଲି, ଡାଟା କିଛି କଲେକ୍ଟ କରବାର୍ ଲାଗି, ସେନୁ କେତେ ଅଭିଯୋଗ ହେଲା, କାଣା ହେଲା, ଏ ଉପରେ କିଛି ତଥ୍ୟ ସଂଗ୍ରହ ଲାଗି ମୁଇଁ ଅପେକ୍ଷା କଲି। ସେ ଭିତରେ ପଞ୍ଚାୟତ ପରିସରକେ ମୁଇଁ ଟିକେ ବୁଲି ଦେଖିଲି। ସେ ଭିତରେ ଅଗଣିତ ମଦ ବୋତଲ ପଡ଼ିଥିବାର ଦେଖିଲି। ଏନେକରି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମହୋଦୟଙ୍କୁ ପଚରାବାର୍ ଲାଗି ମୁଇଁ ଗଲା ବେଲକେ ସେ ରାଗ ହେଇକରି ଅଭଦ୍ର ଭାଷାରେ ଗାଳିଗୁଲଜ କରି କରି ମୋତେ ଆକ୍ରମଣ କଲେ, ମୋ ତଣ୍ଟି ଧରିଲେ ଆଉ ମୋର୍ ମୋବାଇଲ ଟାଣିଲେ, ଯେନ୍ଟାକି ମୋବାଇଲ ବି ଫାଟି ଯାଇଛି। ତ ଏନେକରି ମୁଇଁ ତାଙ୍କେ କାଏଁ ଯେ ମାରୁଛନ୍ ବୋଇଲେ, ତୁଇ ସାମ୍ବାଦିକ ଦେଖେ ହଉଛୁ, ତୋର ମାରିଦେବି ଜୀବନରୁ ତୋତେ, ତୁଇ କାଣା ସାମ୍ବାଦିକ ହଉଛୁ, ମୁଇଁ ବି ଛୋଟ ମୋଟ ଲୋକ ନେଇ ସେ, ଏମିତି କହିଲେ। ତାର୍ପରେ ଯାହା ଭିଡ଼ିଓରେ ରେକର୍ଡ଼ ବି ହେଇଛି, କିଛି କିଛି ରେକର୍ଡ଼ ନି ହେଲା, ଯଦ୍ୱାରା ସେ ଯେ କ୍ୟାମେରା ଟାଣି ନେଇଥିଲେ, ମୋବାଇଲ ଟାଣି ନେଇଥିଲେ। ତ ସେ ନେଇକରି ମୁଇଁ ଆମପାଣି ଥାନାରେ ଲିଖିତ ଅଭିଯୋଗ କରିଛି।